ପଞ୍ଚୁକର ଚତୁର୍ଥ ପାଳିରେ ଆଙ୍କିଛି ଶ୍ରୀ ଗଣେଶଙ୍କର ମୁଖମଣ୍ଡଳକୁ। ରବିବାର ସ୍ୱାମୀଙ୍କର ଡ୍ୟୁଟି ଛୁଟି ବୋଲି କହିଲେ, ଚାଲ ଟିକେ ବୁଲିଯିବା ମାର୍କେଟକୁ। ମଝିରେ ମଝିରେ ଇଚ୍ଛା ହୁଏ କି ମନ ପସନ୍ଦର ଖାଇବା ସହିତ ଟିକେ ବୁଲାବୁଲି କରି ଆସିବା ପାଇଁ। ଆଜି ଯେତେବେଳେ ସେ ସୁଯୋଗ ମିଳିଛି, କୁହନ୍ତୁ ହାତ ଛଡା କରିବି କାହିଁ? ବୁଲିଯିବା କାଳେ ଡେରି ହେଇଯିବ ବୋଲି ଆଜି କିଛି ବ୍ରେକଫାଷ୍ଟ ନ କଲି। ଭୋକ ପ୍ରବଳ ହବାରୁ ଗୋଟେ ଜଳଖିଆ ଦୋକାନକୁ ଯାଇ ପୁରୀ ତରକାରୀକୁ ଦାବିକି ଖାଇଲି। ଖାଇସାରିବା ପରେ ଆଦି ବାବାଙ୍କୁ ଗୋଟେ ପେଡା ଦେଇ ମୁଁ ଖାଇଥିଲି ଦିଟା ମୋତିଚୁର ଲଡୁ। ଏଥିରୁ କାଳେ ସ୍ୱାମୀଙ୍କୁ ଭାଗ ଦବାକୁ ପଡିବ ବୋଲି ଖାଇ ଦେଇଥିଲି ତାକୁ ଧାଡୁ ଧାଡୁ। ସେଠୁ ଆସି କିଣାକିଣି କରିଥିଲୁ ପୋଷାକ ଶୀତ ଦିନିଆ। ଲୁଗାପଟା ମତେ ଜମା ବଛା ବଛି କରି ଆସିନି, ତାକୁ ଦେଖିଲେ ମୁଁ ଖାଲି ହୁଏ ଆଖୁ କିଆରିରେ ହାତୀ ପଶିଲା ଭଳିଆ। ସେଠି ଏତେ ବଛା ବଛି ପରେ ବାପ ପୁଅଙ୍କ ପାଇଁ ଦିଟା ଜ୍ୟାକେଟ କିଣି ଆଣିଲୁ। ତାପରେ ଆଦି ବାବାଙ୍କ ଖୁସି ପାଇଁ ଟିକେ ପାର୍କ ଆଡେ ବାହାରି ଗଲୁ। ପ୍ରୀତିରେଖା, ସଙ୍ଗୀତା, ମୋନା ଆଉ ଆମିଲିଙ୍କୁ ଜନ୍ମଦିନର ଅଭିନନ୍ଦନ। ସେଇ ଖୁସିରେ ଦୋଳି ଖେଳିବା ପାଇଁ ଟିକେ କହିଥିଲା ମୋ ମନ। ପାର୍କର ମଜାମସ୍ତି ଭିତରେ ଲାଗିଥିଲା ଆମକୁ ଭୋକ ପ୍ରବଳ। ସ୍ୱାମୀଙ୍କୁ କହିଲି, ଚାଲ ଆଗ କଣ ଟିକେ ଖାଇବା, ଭୋକରୁ ଲାଗିଲାଣି ମତେ ଭାରି ଦୁର୍ବଳ। ଲଞ୍ଚରେ ଦୋସା ଖାଇକି ଆଗ ପେଟ ଥଣ୍ଡା କଲି। ତାପରେ ମାର୍କେଟ ବିଲ୍ଡିଂରୁ କଣ ଟିକେ କିଣାକିଣି କରି ମନ ଖୁସିରେ ଘରକୁ ଫେରିଲି। କୁହନ୍ତୁ ସାଙ୍ଗମାନେ, କିଣିଥିବା ଜ୍ୟାକେଟ ଆପଣମାନଙ୍କୁ କେମିତି ଲାଗୁଛି? ମତେ ଲାଗୁଛି ସ୍ୱାମୀଙ୍କ ଅପେକ୍ଷା ଜ୍ୟାକେଟ ମତେ ବେଶୀ ମାନୁଛି। ଜୟ ଜଗନ୍ନାଥ।